ଏ ପ୍ରସଙ୍ଗରେ ଆମର ଆଲୋଚନା ଏନ୍ପିଆର୍ ପଲିଟିକ୍ସ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ଏନ୍ପିଆର୍କୁ ନେଇ ବର୍ତ୍ତମାନ ବିଜେଡ଼ି ଯେଉଁ ମତ ରଖିଛି, ଖାସ କରି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଯେଉଁ ଆଜି ବୟାନ ଦେଇଛନ୍ତି କି ଏନ୍ପିଆର୍ର ଯେଉଁ ସ୍ତମ୍ଭ ରହିଛି 13(2) ଓଡ଼ିଶା ପାଇଁ ଅପସନାଲ, ବାଧ୍ୟତାମୂଳକ ନୁହେଁ। ଗୋଟେ ପଟେ ଯଦି ଦେଖିବା ଶ୍ରୀଯୁକ୍ତ ସାହୁ, ସିଏଏକୁ ବିଜେଡ଼ିର ହଁ, ଏନ୍ଆର୍ସିକୁ ନା, କିନ୍ତୁ ଏନ୍ପିଆର୍ ଏଇ ସ୍ତମ୍ଭ 13(2କୁ ବାଦ ଦେଲେ ବିଜେଡ଼ିର ହଁ। ତ ଏ ଯେଉଁ ହଁ ନାହିଁ ଭିତରେ ଯେଉଁ ସମର୍ଥନ ସମର୍ଥନ ନୁହେଁ, ଅପସନାଲ, ଯେଉଁ ଅନେକ ଗୁଡ଼ିଏ କଥା ଆସୁଛି, ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି। ବିଜେଡ଼ିର ଆଭିମୁଖ୍ୟକୁ ନେଇ ଆପଣ କ'ଣ କହିବେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଥିରେ ବିଜେଡ଼ିର କିଛି କନଫ୍ୟୁଜନ ନାହିଁ। ବିଜେଡ଼ି ଏଟାକୁ ସିଧାସଳଖ ସମର୍ଥନ କରୁଛି, କିନ୍ତୁ ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟ୍ରାଟେଜିକାଲି ଯିବାକୁ ଚାହୁଁଛି। କାରଣ ଏଇଥିରେ ଦେଖନ୍ତୁ, ଯେଉଁ ସେମାନେ କହିଛନ୍ତି, ଆଜି ଯାହା ପିନାକୀ ମିଶ୍ରଙ୍କର ବକ୍ତବ୍ୟ ଆମେ ଶୁଣୁଥିଲେ, ସେ ଯେଉଁ କହୁଛନ୍ତି ଯେ ଯେତେବେଳେ ତଥ୍ୟ ସଂଗ୍ରହ କରାଯିବ, ଯେଉଁ ରେସ୍ପଣ୍ଡେଣ୍ଟ ମାନେ ଅଛନ୍ତି ତାଙ୍କର ବାପ ମାଆଙ୍କର ପ୍ଲେସ୍ ଅଫ୍ ବାର୍ଥ କଥା ପଚରାଯିବ ନାହିଁ। ଏଠି ଗୋଟେ କଥା ସ୍ପଷ୍ଟ ଭାବରେ ବିଜେଡ଼ି ସଂକେତ ଦେଉଛି ଯେ ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ମାନେ ସମୟକ୍ରମେ ଯେଉଁମାନେ ଭୋଟ ବ୍ୟାଙ୍କ ବନିଛନ୍ତି ବିଭିନ୍ନ, କେବଳ ବିଜୁ ଜନତା ଦଳର ନୁହେଁ, ଅନ୍ୟାନ୍ୟ ଦଳର ଅତୀତରେ ବି ବନିଥିଲେ, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ ନ କରାଯାଉ, ଏଇଭଳି ଗୋଟିଏ ଆଭିମୁଖ୍ୟ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ବା ଯଦି ଆମେ ରଖିବା, ଜନସାଧାରଣଙ୍କ ଆଗରେ ରଖିବା, ଆମ ରାଜ୍ୟରେ ଓଡ଼ିଶାରେ ପ୍ରାୟତଃ ଅନେକ ଇନଫିଲ୍ଟ୍ରେଟର୍ସ ରହିଛନ୍ତି ବା ଯେଉଁମାନେ ବେଆଇନ ଭାବରେ ଆସିକିରି ଏଠି ରହୁଛନ୍ତି। ତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ 2015ରେ ବିଧାନସଭାରେ ତାଙ୍କର ତଥ୍ୟ ରଖିଥିଲେ, 3987 ଜଣ ପାଖାପାଖି ଥିଲେ। ତ ଏବଂ ତାପରେ ସେଇଟା ଆମେ କହିପାରିବା, ଯେତେବେଳେ ସେଇଟା ପରିଗଣନା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ପରିଗଣନା କରି କୁହାଯାଇଛି, ଏ ସଂଖ୍ୟାଟା ଦିଆଯାଇଛି, କିନ୍ତୁ ପ୍ରକୃତ ସଂଖ୍ୟା ଦେଖିବେ ତାର 10 ଗୁଣ 15 ଗୁଣ ଅଧିକ ହେବ। ଯେତେବେଳେ ଆମେ ସେମାନଙ୍କର ପ୍ଲେସ୍ ଅଫ୍ ବାର୍ଥକୁ ବା ତାଙ୍କର ବାପା ମାଆଙ୍କ କଥା ଯଦି ନ ପଚାରିବା, ତାହେଲେ ଆମେ ଗୋଟେ ବଡ଼ କହିପାରିବା ଗୋଟେ ରିସ୍କ ଫ୍ୟାକ୍ଟରକୁ ଆମେ ଇନଭାଇଟ୍ କରୁଛେ। ଗୋଟେ ଉଦାହରଣ ଆପଣଙ୍କ ଆଗରେ
ତାହେଲେ ଶ୍ରୀଯୁକ୍ତ ସାହୁ, ଏଇ ରିସ୍କ ଫ୍ୟାକ୍ଟର କ'ଣ ବିଜେଡି ଜାଣିପାରୁନାହିଁ? କାହିଁକି ଅପସନାଲ ବୋଲି ବା ବାଧ୍ୟତାମୂଳକ ନୁହେଁ ଏବଂ ଏସବୁ ଜିନିଷ ପଚରାଯିବ ନାହିଁ ବୋଲି କୁହାଯାଉଛି ବିଜେଡି ପକ୍ଷରୁ? ଶ୍ରୀଯୁକ୍ତ ସାହୁ, ଏ ରିସ୍କ ଫ୍ୟାକ୍ଟର କ'ଣ ବିଜେଡି ବୁଝିପାରୁନାହିଁ?
ନା, ଏଠି ଭୋଟ ଏଠି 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 ନା, ବିଜେଡି ଭଲ ଭାବରେ ବୁଝୁଛି, କିନ୍ତୁ ଭୋଟ ବ୍ୟାଙ୍କରେ ଯେଉଁ ତାଙ୍କର କ୍ଷତି ତାଙ୍କର ପହଞ୍ଚିବ, ସେ ଭୋଟ ବ୍ୟାଙ୍କରେ କୌଣସି କ୍ଷତି ନ ହେଉ ବା ଭୋଟ ବ୍ୟାଙ୍କରେ କୌଣସି ଆଞ୍ଚ ନ ଆସୁ, ସେଇଥିପାଇଁ ଆମେ କହିପାରିବା ତାକୁ ସବ ମାନେ ଗୋଟେ ଷ୍ଟ୍ରାଟେଜିକ୍ ଗୋଟି ଚଳାଇବା ପାଇଁ ବିଜେଡ଼ିର ନେତାମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଏଇଟା କୌଣସି ଗୁଣରେ ଭଲ ନୁହେଁ। ମୁଁ ଉଦାହରଣ ରଖିବାକୁ ଚାହୁଁଥିଲି, ନିକଟରେ ଆପଣଙ୍କର ଏନ୍ପିଆର୍ କ'ଣଟାକୁ ଜନସାଧାରଣଙ୍କୁ ବୁଝେଇବା ଦରକାର। ଏଇଟା ହେଉଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର କର୍ତ୍ତବ୍ୟ ଯେ ଏନ୍ପିଆର୍ର ସିଧାସଳଖ ଗୋଟିଏ ମ୍ୟାଣ୍ଡେଟ୍ ହେଉଛି ଯେ ଯେଉଁମାନେ ୟୁଜୁଆଲ ରେସିଡେଣ୍ଟସ୍ ଅଛନ୍ତି, ୟୁଜୁଆଲ ରେସିଡେଣ୍ଟସ୍ କହିଲେ ଯେ ଯେଉଁମାନେ 6 ମାସ ଧରିକିରି ଗୋଟେ ଜାଗାରେ ରହୁଛନ୍ତି ଏବଂ ଆଉ 6 ମାସ, ଆଗାମୀ 6 ମାସ କେଉଁଠି ରହିବେ, ସେ କଥା ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଦରକାର। ଗୋଟିଏ ଉଦାହରଣ ରଖୁଛି ଆପଣଙ୍କ ସାମ୍ନାରେ ଯେ ନିକଟରେ ଆପଣ ଦେଖନ୍ତୁ, ଗୋଟେ ହୋଟେଲରୁ ବାଂଲାଦେଶୀ ଯୁବତୀ, ତାଙ୍କର ପୁରୁଷ ବନ୍ଧୁ ବା ସ୍ୱାମୀ ଯାହା କୁହାଯାଉ ସିଏ ଏବଂ ଆଉ କିଛି ବାଂଲାଦେଶୀ ନାଗରିକମାନଙ୍କୁ ଏଠି ଆମେ କ'ଣ କଲେ ଧରା ହେଲେ। ସେମାନେ ଗୋଟେ ଖରାପ କାର୍ଯ୍ୟରେ ଲିପ୍ତ ଥିଲେ, ଧରା ହେଲେ। ସେମାନେ କେତେ ମାସ ଧରି ରହୁଥିଲେ, କେତେ ମାସ ଧରିକିରି ପୁଣି ରହିବେ, ଯଦି ତାଙ୍କ ସମ୍ପର୍କରେ ଆମେ ତଥ୍ୟ ସଂଗ୍ରହ ନ କରିବା, ତାଙ୍କର ବାପା ମାଆଙ୍କ ସମ୍ପର୍କ ସଂଗ୍ରହ ନ କରିବା, ତାଙ୍କର ପ୍ଲେସ୍ ଅଫ୍ ବାର୍ଥ ସମ୍ପର୍କ ନ ରଖିବା, କାଲି ସକାଳେ ସେମାନଙ୍କ ଭିତରୁ କିଏ ଦେଶଦ୍ରୋହ କାର୍ଯ୍ୟରେ ବା ଆମ ରାଜ୍ୟରେ କିଛି ଅଘଟଣ ଘଟାଇବାର ସମ୍ଭାବନା ତାଙ୍କର ନାହିଁ ବୋଲି ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯେଉଁମାନେ ଏଇ କାର୍ଯ୍ୟ ମାନେ ଯେଉଁ ରାଜନୀତିକ ନେତାମାନେ ଗୋଟି ଚଳାଉଛନ୍ତି, ସେମାନେ ଏ ଦିଗକୁ ଦେଖିବା ଦରକାର। ଏବଂ ଏଇଟା ଯେତେବେଳେ ଗୋଟେ କଥା ମୁଁ କହିବି ନୀଳିମା, ଯେ ଅତୀତରେ ଦେଖନ୍ତୁ, 2700 ବର୍ଷ ପରେ, 2700 ବର୍ଷ ପୂର୍ବରୁ ଚାଇନା ଗ୍ରେଟ୍ ୱାଲ୍ ତାଙ୍କର ନିର୍ମାଣ କରିଥିଲେ ଏଇ ଇନଫିଲ୍ଟ୍ରେସନକୁ ଚେକ୍ କରିବା ପାଇଁ। ଏବେ ଆମେରିକା ତାର ଗ୍ରେଟ୍ ୱାଲ୍ ତିଆରି କରୁଛି ଯେ ଏଇ ଇନଫିଲ୍ଟ୍ରେସନକୁ ମାନେ ଅଟକେଇବା ପାଇଁ। ଯଦି ସେଇ ଜାଗାରେ ଭାରତରେ ଆମେ ଗୋଟେ ଆମର ସୁରକ୍ଷା ଦୃଷ୍ଟିରୁ କିଛି ନାଗରିକ ଯେଉଁଟା ଏଠି ଯେ ବସବାସ କରୁଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛେ, ଏଥିରେ କ୍ଷତି କ'ଣ ଅଛି? We must
ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ସାହୁ, ଆ ଭିତରେ କେବଳ ଭୋଟ ବ୍ୟାଙ୍କ ନା ଆଉ ବି କିଛି ରହିଯାଉଛି? କାରଣ ଯଦି ଦେଖିବା କି ଏନ୍ପିଆର୍ ର ଯୋଉ ସ୍ତମ୍ଭ 13(2) କି ମାନେ ବାପା ମାଙ୍କ ସମ୍ପର୍କରେ କୌଣସି ତଥ୍ୟ ମଗାଯିବ ନାହିଁ କୁହାଯାଉଛି, କିନ୍ତୁ ଅନ୍ୟପଟେ ଜନଗଣନାକୁ ଜାତିଭିତ୍ତିକ କରିବା ପାଇଁ ସରକାର ଦାବି କରୁଛନ୍ତି କାହିଁକି? ଆ ପଛରେ ଆପଣ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବାପା ମାଙ୍କର ମୁଁ ଯେମିତି ଆମେ ଆଲୋଚନା କରୁଥିଲେ, ବାପା ମାଙ୍କର ତଥ୍ୟ ଯେତେବେଳେ ଆସିବା କଥା, ଧରନ୍ତୁ ଏଇ ଯେଉଁ ଆମର ବାଂଲାଦେଶୀ ନାଗରିକମାନଙ୍କର ଧରା ପଡ଼ିଲେ, ତାଙ୍କ ବାପା ମାଙ୍କ କଥା, ତାଙ୍କ ପ୍ଲେସ୍ ଅଫ୍ ବାର୍ଥ କଥା ଯେତେବେଳେ ଆସିବ, ସିଧାସଳଖ ବାଂଲାଦେଶକୁ ଇଣ୍ଡିକେଟ୍ କରିବ ବା ଯେଉଁଠି ଆସୁଛନ୍ତି ଜଣାପଡ଼ିଯିବ। ଜଣାପଡ଼ିଗଲେ ସେମିତି ଆପଣଙ୍କର ବହୁତ କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ଅନ୍ୟାନ୍ୟ ଜାଗାରେ ବହୁତ ଲୋକ ଅଛନ୍ତି, ଯଦି ତଥ୍ୟ ସଂଗ୍ରହ କରାଯିବ ସେମାନେ ଇନଫିଲ୍ଟ୍ରେଟର୍ସ ଭାବରେ ସେମାନଙ୍କର ଜଣାପଡ଼ିବ। ଏଇଟା ହେଲା ଗୋଟେ କଥା। ଏବଂ ବର୍ତ୍ତମାନ ଯେତେବେଳେ ଦାବି ଉଠୁଛି ଯେ ଓବିସି ମାନଙ୍କୁ ଏଠି ଗୋଟେ ତାଙ୍କର ନ୍ୟାଯ୍ୟ ତାଙ୍କୁ ହକ୍ ଦିଆଯାଉ, ଆପଣଙ୍କର ସଂରକ୍ଷଣ ଦିଆଯାଉ, ସେଇଥିପାଇଁ ବର୍ତ୍ତମାନ ବିଜେଡ଼ିର ନେତୃବୃନ୍ଦ ଚାହୁଁଛନ୍ତି ଯେ ମାନେ ଗୋଟେ କ୍ଲିଅର, ମାନେ ଆଉ ଟିକେ ଡିଲେଟରୀ ଆପ୍ରୋଚ୍ ଆମେ କହିପାରିବା ଯେ କ୍ଲିଅର ତଥ୍ୟ ଆସୁ, ଆସିଲା ପରେ ଯାଇକରି ସେମାନେ କିଛି ଲାଗୁ କରିପାରିବେ, ଆମେ କହିପାରିବା ଯେଉଁ ଡିମାଣ୍ଡ ହେଉଛି। ନହେଲେ ସେଠି କହିପାରିବା ଭୋଟ ବ୍ୟାଙ୍କର ବି ପଲିଟିକ୍ସ ରହୁଛି ଯେ ସେମାନଙ୍କୁ ସିଧାସଳଖ କହିପାରିବେ ଯେ ଜାତିଭିତ୍ତିକ ଗଣନା ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେଇଛି, ଏଠି ଓବିସି ପାଇଁ ଯେଉଁ ବର୍ତ୍ତମାନ କିଛି ଆମେ ଦେଖିବା ସେ ବିଜେପି ଦଳରୁ ଦାବି ଆସୁଛି, ଆପଣଙ୍କର କଂଗ୍ରେସ ଦଳରୁ ଦାବି ଅଛି, ତାକୁ କିଛି ଦିନ ଏଡ଼େଇବା ପାଇଁ ସହଜ ହେବ ସରକାରଙ୍କୁ।
ତ ସାହୁ, ଜନଗଣନାର ଢେର ଆବଶ୍ୟକତା ରହିଛି, କାରଣ ଯଦି କୁହାଯାଏ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ରହିଛି, ଯେଉଁ ଯୋଜନା ଗୁଡ଼ିକ ରହିଛି, ଲୋକଙ୍କ ପାଖରେ ତା ପହଞ୍ଚିବ ବୋଲି। କିନ୍ତୁ ଜନଗଣନା ପୂର୍ବରୁ ଯେଉଁଭଳି ଭାବରେ ବିରୋଧ ଅଣାଯାଉଛି ଏବଂ ଖାସ କରି ଯଦି ଆମେ ଦେଖିବା କି ବର୍ତ୍ତମାନ ଓଡ଼ିଶା କଥା ଯଦି ଦେଖିବା କି ଯେଉଁ ସ୍ତମ୍ଭକୁ ବାଦ ଦେଇକି ଏନ୍ପିଆର୍କୁ ଯେଉଁ କରିବା ପାଇଁ କୁହାଯାଉଛି ଏବଂ ଅପସନାଲ ରଖାଯାଉଛି, ସେଇଟା ବାଧ୍ୟତାମୂଳକ ନୁହେଁ, କେନ୍ଦ୍ର ତରଫରୁ ଏକଥା କୁହାଯାଇଛି। ଏକଥା କହିଲେ ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ତ ଏଇ କଥାର କେତେ ଦୂର ସତ୍ୟତା ରହିଛି ଶ୍ରୀଯୁକ୍ତ ସାହୁ? କାରଣ ଜଣେ ସଂସଦୀୟ ଦଳ ନେତା ଏକଥା କହିବେ ମାନେ ନିଶ୍ଚିତ ଭାବରେ ଏଇଟା ଆକୁ ସତ୍ୟ ବୋଲି ଗ୍ରହଣ କରିବେ ଲୋକେ, କିନ୍ତୁ ଏଇଟା ଯେ କେନ୍ଦ୍ର କହିଛି ବୋଲି ଏକଥାର ସତ୍ୟତା କ'ଣ ରହିଛି ଶ୍ରୀଯୁକ୍ତ ସାହୁ?
ନା, କେନ୍ଦ୍ର ଯେତେବେଳେ କହୁଛି, ଦେଖନ୍ତୁ କେନ୍ଦ୍ର ଉପରେ ବର୍ତ୍ତମାନ ଗୋଟେ ବଡ଼ ଚାପ ପଡ଼ିଛି ଯେ କୌଣସି ଜାଗାରେ ଯଦି କିଛି ନମନୀୟତା ପ୍ରଦର୍ଶନ କରିହେବ, ସେଇ ଜାଗାରେ ଆପଣ ଦେଖନ୍ତୁ ସେ ନମନୀୟତାଟାକୁ ପ୍ରଦର୍ଶନ କରିବା ପାଇଁ କେନ୍ଦ୍ର ସରକାର ଉଭୟ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଯେ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ସେ ସେଇ ନମନୀୟତା ଟିକେ ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆଉ କିଛି ଘଟଣାବଳୀ ଆପଣ ଦେଖିବେ, ତାଙ୍କର ସେମାନେ ପବ୍ଲିକ ମିଟିଂରେ କହିଛନ୍ତି, ଯେହେତୁ କିଛି ରାଜ୍ୟରେ ଦେଖିବେ ଯେ ଯେଉଁ ନିର୍ବାଚନରେ ପ୍ରତିକୂଳ ପ୍ରଭାବ ଆସିଛି, ଆଗାମୀ ଦିନରେ ଆପଣଙ୍କର ଦିଲ୍ଲୀର ନିର୍ବାଚନ ଆସୁଛି ଏବଂ ଆଉ କିଛି ବିହାରର ନିର୍ବାଚନ ଆସୁଛି, ତାକୁ ଦେଖିକିରି କିଛିଟା ନମନୀୟତା ପ୍ରକାଶ କରୁଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି ଯେ ଏଇ ଯେଉଁ ଏନ୍ପିଆର୍ ଅଛି, ସେ ଏନ୍ପିଆର୍ ସହିତ
ତା ଅର୍ଥ ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଟିକେ କେନ୍ଦ୍ର ତରଫରୁ ନମନୀୟତା ପ୍ରକାଶ କରାଯାଉଛି, ଯେଉଁ ରହିଥିଲେ କି କୌଣସି ପ୍ରକାର ପଛଘୁଞ୍ଚା ଦେବେ ନାହିଁ, କିନ୍ତୁ ଏମିତି ବିରୋଧାଭାସ ଏବଂ ଆଗକୁ ଯେଉଁ ଯେଉଁ ଅଞ୍ଚଳରେ ଇଲେକ୍ସନ ରହିଛି ତାକୁ ଆଖିରେ ରଖି ନରମ ଭାବ ମନୋଭାବ ପୋଷଣ କରୁଛନ୍ତି କି କେନ୍ଦ୍ର ସରକାର, ଶ୍ରୀଯୁକ୍ତ ସାହୁ?
ବିଲକୁଲ ବିଲକୁଲ, ସେଇ ଯେଉଁ ଆଗକୁ ଯେଉଁ ନିର୍ବାଚନ ଆସୁଛି ତାକୁ ଦେଖିକିରି ନରମ ଭାବ ପ୍ରକାଶ କରୁଛନ୍ତି। କାରଣ ଝାଡ଼ଖଣ୍ଡରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ହେଉ କିମ୍ବା ତା ପୂର୍ବରୁ ଯେଉଁ ରାଜ୍ୟରେ ଇଲେକ୍ସନ ହେଲା, ତାର ଯେଉଁ ପ୍ରତି ଆମେ ଦେଖିବା ଯେଉଁ ଭୋଟ ଗଲା, ମହାରାଷ୍ଟ୍ର ହେଉ, ଯେଉଁ ଭୋଟ ବିଜେପି ଯେଉଁ ହିସାବରେ ଚାହୁଁଥିଲା ପାଇପାରିଲା ନାହିଁ। ତ ସେ ଚାହୁଁନି କିଛି ରିସ୍କ ନେବା ପାଇଁ। ସେମାନେ ଯାହା କହିଛନ୍ତି ବର୍ତ୍ତମାନ ସେ ନେଇ ନୋଟିଫିକେସନ୍ ହେଇନି। ଆପଣଙ୍କ ତ ମାନେ ଆପଣ ସିଏ ଦେଖନ୍ତୁ, ତାର ରୁଲ୍ସ ଏପର୍ଯ୍ୟନ୍ତ ଫ୍ରେମ୍ ହେଇନି କିମ୍ବା ଏନ୍ପିଆର୍ ନେଇକରି ଆମେ କହିପାରିବା କିଛି ସ୍ପଷ୍ଟ ନୋଟିଫିକେସନ୍ ହେଇନାହିଁ।
ଆସିନାହିଁ, ବିଲକୁଲ।
କିନ୍ତୁ ଏଇ ଜାଗାରେ ଯେଉଁ ଆପଣ ଦେଖନ୍ତୁ 100 ଆପଣଙ୍କର ଯେଉଁ ଯାଇଛନ୍ତି ସୁପ୍ରିମକୋର୍ଟକୁ, ଯେଉଁ କିଛି ଲୋକ ଯାଇଛନ୍ତି ଏନ୍ପିଆର୍କୁ ଅଟକେଇବା ପାଇଁ କିମ୍ବା ସିଏକୁ ମାନେ ଅଟକେଇବା ପାଇଁ, କହିଛନ୍ତି ଲାଗୁ ନ କରାଯାଉ, ସେ ନେଇକି ସୁପ୍ରିମକୋର୍ଟ ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରଙ୍କ ଇଏରେ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ। ଯଦିଓ ସୁପ୍ରିମକୋର୍ଟ ସେଇ ଯେଉଁ ଆପଣଙ୍କର ପିଟିସନ୍ ଗୁଡ଼ାକୁ ଗ୍ରହଣ କରିଛନ୍ତି, ସେ ଗ୍ରହଣ କରିଛନ୍ତି ଏଇଥିପାଇଁ ଯେ ଯେଉଁ କୁହାଯାଉଛି ଯେ ଗୋପନୀୟତା କାଳେ ଏନ୍ପିଆର୍ ସଂଗ୍ରହ ହେଲେ ଏନ୍ପିଆର୍ ତଥ୍ୟ ସଂଗ୍ରହ ଅନୁଯାୟୀ ଯେ ସଂଗ୍ରହ ହେବ, ସେ ତଥ୍ୟର ଗୋପନୀୟତା ନେଇକି ପ୍ରଶ୍ନ ଉଠେଇଛି।
ନିହାତି ଭାବେ ଅନେକ କଥା ଅଛି, କାରଣ କେନ୍ଦ୍ର ସରକାରଙ୍କ ମତ ନିହାତି ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ତ କହିଛନ୍ତି ତ ସାହୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଯେଉଁ କଥା କୁହାଗଲା କି ସ୍ତମ୍ଭକୁ ବାଦ ଦେଇ ହିଁ ଜନଗଣନା କରାଯିବ, ସେଟା ଅପସନାଲ ରହିଛି।
ସେ ଗୋପନୀୟତା ପ୍ରସଙ୍ଗ ଉପରେ।
ଅନ୍ୟପଟେ କିଛି ନରମ ଭାବ ମନୋଭାବ ପୋଷଣ କରୁଛନ୍ତି କେନ୍ଦ୍ର ସରକାର। ଆ ଭିତରେ ଦେଖିବା କଥା ହେଉଛି କିଭଳି ଭାବରେ ଏନ୍ପିଆର୍କୁ ଅପଡେଟ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାହୁ, ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।